ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ସବ୍ ଡିଭିଜନାଲସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଠଗଡ଼ରେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ପ୍ରଥମେ ଶିବଜୀ ଫାର୍ମ ଇକ୍ୱିପମେଣ୍ଟସ୍, ଅରୁଣୋଦୟ ମାର୍କେଟ, ଲିଙ୍କ ରୋଡ଼, କଟକର ଆଜି ଯେଉଁ ପଡ଼ିଛି ତାଙ୍କ କୃଷି ଯନ୍ତ୍ରପାତି ମେଳା, ସେ ସମ୍ପର୍କରେ କିଛି ଆମେ ତାଙ୍କଠୁ ଜାଣି ବୁଝିବା। ଆମ ସହିତ ଅଛନ୍ତି ଏଇ ଯନ୍ତ୍ରପାତି ଯେଉଁ ତିଆରି କରୁଛନ୍ତି ମ୍ୟାନୁଫ୍ୟାକ୍ଚର ଏବଂ ତାଙ୍କ ସହିତ ଅଛନ୍ତି ଆମର ଡିଲର। ସିଧାସଳଖ କଥା ହେବା। ସାର୍, ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ?
ନମସ୍କାର ଆଜ୍ଞା।
ଶିବଜୀ ଫାର୍ମସ୍ ଆଣ୍ଡ ଇକ୍ୱିପମେଣ୍ଟସକୁ ଆପଣ ସବୁ ଯନ୍ତ୍ରପାତି ଯୋଗାଉଛନ୍ତି?
ଆମର ଡିଲର ଅଛନ୍ତି।
ଡିଲର ଅଛନ୍ତି। ସାର୍, କ'ଣ କ'ଣ ଯନ୍ତ୍ରପାତି ଆପଣଙ୍କର ପାଖରେ ତିଆରି ହୁଏ ସାର୍?
ଆମର ହାରଭେଷ୍ଟର ତିଆରି ହୁଏ, ତାପରେ ପଲଭାଇଜର ଅଛି, ରାଇସ୍ ମିଲ୍ ଅଛି, ଆଉ ବ୍ରସ୍ କଟର ଅଛି, ପାୱାର ୱିଡର ଅଛି, ମୁଢ଼ି ମିଲ୍ ଅଛି, ପାଣି ପମ୍ପ ଅଛି, ଆଉ ଏମିତି ଅନେକ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ଆମେ ତିଆରି କରୁଛୁ।
କେଉଁଠି କେଉଁଠି ସାର୍ ଆପଣ ଦିଅନ୍ତି ଏଇ ଯନ୍ତ୍ରପାତି ବିକ୍ରି କରିବା ପାଇଁ? କେଉଁଠି କେଉଁଠି ଡିଲର ସବୁ ଦେଇଛନ୍ତି?
ଆମେ ଓଡ଼ିଶାର ଏମିତି 30ଟା ଜିଲ୍ଲାରେ ହାରାହାରି 40 ଜଣ ଡିଲର ନିଯୁକ୍ତି କରିଛୁ।
ନିଯୁକ୍ତି କରିଛନ୍ତି।
ଡିଲରଙ୍କୁ ବିକ୍ରି କରୁଛୁ।
ଆଜି ଯେଉଁ ଆପଣ ଆଠଗଡ଼ରେ ଅଛନ୍ତି, କୃଷି ଯନ୍ତ୍ରପାତି ମେଳା ଚାଲିଛି, କ'ଣ କହିବେ ଆଠଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଏ ସରକାରଙ୍କର ଏ ଯେଉଁ ବ୍ୟବସ୍ଥା କରିଛନ୍ତି, କୃଷି ମେଳା ମାଧ୍ୟମରେ ବ୍ୟବସ୍ଥା, କୃଷିର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା କେମିତି ଘରେ ଘରେ ପହଞ୍ଚୁ, ଏଇଟା ମୋର ଆଶା। ସରକାରଙ୍କର ଏ ବ୍ୟବସ୍ଥାକୁ ଆମେ ସମର୍ଥନ କରି ବହୁ ଦୂର ଦୂରାନ୍ତ, ଜଗତସିଂହପୁର ଏଠୁ 50 କିଲୋମିଟର ଦୂର ହେଲେ ମଧ୍ୟ ଆମେ ଆଣି ଆଠଗଡ଼ରେ ଆମର ନିର୍ମିତ କୃଷି ଯନ୍ତ୍ରପାତି ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମ୍ୟାନୁଫ୍ୟାକ୍ଚରର, ତାପରେ ଆମ ସହିତ ଅଛନ୍ତି ଡିଲର, ଯେ ଲିଙ୍କ ରୋଡ଼ରେ ତାଙ୍କର ଅଫିସ୍ ଅଛି। ସିଧାସଳଖ କଥା ହେବା, କେମିତି ସରକାରଙ୍କର ଯେଉଁ ସବସିଡ଼ି କେମିତି ଲୋକଙ୍କ ପାଖକୁ ଯିବ ଏବଂ ଲୋକମାନେ କାହିଁକି ୟାଙ୍କ ଯନ୍ତ୍ରପାତି କିଣିବେ ଏବଂ କ'ଣ କ'ଣ ସବୁ ଯନ୍ତ୍ରପାତିରେ ସୁବିଧା ସୁଯୋଗ ରହିଛି ସେ ବିଷୟରେ। ସାର୍, ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଯେତେବେଳେ ଅନ୍ୟ କମ୍ପାନୀ ବି ଅଛି, ସେଥିପାଇଁ ଶିବଜୀ ଫାର୍ମସର ଲୋକମାନେ କାହିଁକି ଯିବେ?
ସିଜି ଫାର୍ମ ମେନଲି ଟ୍ରାଇସ୍ପାନ୍ ଇକ୍ୱିପମେଣ୍ଟସକୁ ଡିଲ୍ କରୁଛି, ମ୍ୟାନୁଫ୍ୟାକ୍ଚରିଂ। ଦେଖନ୍ତୁ, କମ୍ପିଟିସନ୍ ମାର୍କେଟରେ ରହୁଛି, ଭେରାଇଟି ପ୍ରଡ଼କ୍ଟ ରହିଲେ କଷ୍ଟମର ପାଇଁ ଏଇଟା ଗୋଟେ ବେନିଫିଟ୍। କାହାର ମନୋପଲି ଚାଲିବନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଲା, ଆମର ପ୍ରୟାସ ରହୁଛି ମ୍ୟାକ୍ସିମମ୍ ଲୋକ ଏ ବିଷୟରେ ଯେଉଁ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ମାନ୍ୟବର ମନ୍ତ୍ରୀ ଆଜି ଯାହା କହିଗଲେ, ବହୁତ ଲୋକ ଜାଣିପାରୁନାହାନ୍ତି। ତ ଆମର ପ୍ରୟାସ ରହୁଛି ମ୍ୟାକ୍ସିମମ୍ ରିମୋଟ୍ ଏରିଆରେ ଯାଇ ସବୁ ଲୋକଙ୍କୁ ଆୱାର କରିବା। ଏଇଟା ଗୋଟେ। ଆଉ ଯେଉଁ ବି ବେନିଫିଟ୍ ଦେଉଛି ଗଭର୍ଣ୍ଣମେଣ୍ଟ ଆଜି ସବୁ ଲୋକମାନଙ୍କ ପାଇଁ, ଏ ଡେଫିନେଟଲି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଚଳିବ, ଯେଉଁଟାକି ସମସ୍ତେ ଜାଣିପାରିଲେ ଆଉ ଆର ବେନିଫିଟ୍ ନେଇପାରିଲେ ଡେଫିନେଟଲି ସେମାନଙ୍କୁ ଗୋଟେ ବହୁତ ବେନିଫିଟ୍ ହେବ। କାରଣ କୃଷିକି ଅଟୋମେସନ୍ କରିବା ପାଇଁ, ପ୍ରଡକ୍ସନ୍ ଲେବୁଲ୍ ୟା ଫିର୍ କୃଷିର ପ୍ରଡକ୍ସନ୍କୁ ବଢ଼ାଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। କାରଣ ଏଇ ମେସିନ୍ ଯେତେବେଳେ ମାର୍କେଟରେ ସେମାନେ କିଣୁଛନ୍ତି, ବହୁତ କଷ୍ଟରେ କିଣୁଛନ୍ତି। ଆଜି ବହୁତ କମ୍ ମୂଲ୍ୟରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦ୍ୱାରା ଏମାନେ ଏଇ ମେସିନ୍କି ପାଇପାରିବେ।
କ'ଣ କ'ଣ ମେସିନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ସାର୍?
ଯଦି ଜେନେରାଲ ମେସିନ୍ ମୁଁ କହିବି, ମିନି ରାଇସ୍ ମିଲ୍, ପଲଭରାଇଜର ହେଇଗଲା, ୱାଟର ପମ୍ପ ବି ରହୁଛି, ବାକି ଇଭେନ୍ ହାରଭେଷ୍ଟର ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ବି ରହୁଛି।
କ'ଣ କହିବେ ଆଠଗଡ଼ବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, କଟକବାସୀଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା ଏ ମେସିନ୍ ବିଷୟରେ?
ମୋର ଆଠଗଡ଼ବାସୀ, ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟ ଯେଉଁ ବି ସବସିଡ଼ି ଦେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ବେନିଫିଟଟାକୁ ପ୍ରୋଭାଇଡ଼ କରୁଛି, ଆଟଲିଷ୍ଟ ସେମାନେ ଜାଣନ୍ତୁ ୟା ଫିର୍ ସେମାନଙ୍କର କିଛି ଡାଉଟ୍ ଅଛି, ବ୍ଲକ ସ୍ତରରେ ୟା ଆମକୁ ଆସି ପଚାରନ୍ତୁ, ତାର ବେନିଫିଟ୍ ନିଅନ୍ତୁ। କାରଣ ଏଇଟା ତ ସବୁବେଳେ ରହିବନି, ଗଭର୍ଣ୍ଣମେଣ୍ଟ ମଝିରେ ମଝିରେ ଦେଉଛି, ପୁଣି ୱିଡ୍ର ବି କରିଦେଉଛି। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପରଚୁନିଟି, ଏବେ ମେଳା ଚାଲିଛି, ଆଉ କେତେ ଦିନ ରହିବ ଏଇଟା ତ ଗଭର୍ଣ୍ଣମେଣ୍ଟ ହାତରେ କଥା, କିନ୍ତୁ ଯେତିକି ଦିନ ଅଛି ତାର ଗୋଟେ ସଦୁପଯୋଗ ହେବା ଦରକାର ଆଉ ସେମାନେ ବେନିଫିଟ୍ ପାଇବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡିଲର, ଯିଏକି କହୁଥିଲେ ଯେ ସରକାର ଯେଉଁ ବେନିଫିଟ୍ ଦେଉଛନ୍ତି ତାହା ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତା ସହିତ ଯେଉଁମାନେ ମହିଳା ଚାଷୀ ଅଛନ୍ତି, ଖାସ କରି SHG ମହିଳାମାନେ ଯଦି ଏଠୁ ଜିନିଷ କିଣନ୍ତି, ତାହେଲେ ଭଲ ସବସିଡ଼ି ମଧ୍ୟ ଅଛି, ସେମାନେ ଏହାର ବେନିଫିଟ୍ ପାଇପାରିବେ ଏବଂ ଏହାକୁ କାର୍ଯ୍ୟରେ ଲଗାଇ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହେବା ସହ ନିଜ ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରିବେ। କଟକ ଜିଲ୍ଲା ଆଠଗଡ଼ ବ୍ଲକରୁ ମିର୍ଜା ରିଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।